INS Vikramaditya. INS Vikramaditya ଭାରତର ନୌସେନାର ସେହି ଜାହାଜ, ଯାହାର ନାଁ ଶୁଣିବା ବି ପାକିସ୍ତାନ ପସନ୍ଦ କରିବନି, କାହିଁକି ନା ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏକା ପୁରା ପାକିସ୍ତାନକୁ ମ୍ୟାପ୍ରୁ ହଟାଇ ଦେବାର ତାକତ ରଖିଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ମିଡ୍ ନାଇଟ୍ କ୍ଲବ୍। ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ତିଆରି କରିଥିଲା ସୋଭିଏତ ୟୁନିୟନ 1987 ମସିହାରେ। ସେ ଦେଶ ଏବେ ନାହିଁ, ସେ ଦେଶ ଏବେ ହୋଇଯାଇଛି ରଷିଆ। ଆଇଏନ୍ଏସ୍ ବିକ୍ରମାଦିତ୍ୟ 2013 ମସିହାରେ ଭାରତୀୟ ନେଭି ସେନାରେ ସାମିଲ ଅଛି। ଆଇଏନ୍ଏସ୍ ବିକ୍ରମାଦିତ୍ୟ 2030 ମସିହାରେ ରିଟାୟାର୍ଡ ହେବାର ଥିଲା, କିନ୍ତୁ ଆଇଏନ୍ଏସ୍ ବିକ୍ରମାଦିତ୍ୟ 2037 ମସିହାରେ ରିଟାୟାର୍ଡ ହେବ, କାହିଁକିନା ଭାରତ 2030 ପର୍ଯ୍ୟନ୍ତ ତାହାର ଆଉ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ତିଆରି କରି ରଖିପାରିବ। ସେଥିପାଇଁ ଭାରତୀୟ ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ 2037 ପର୍ଯ୍ୟନ୍ତ କମିଶନ ରଖିବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଭାରତୀୟ ନୌସେନା ପାଖରେ ଆଇଏନ୍ଏସ୍ ବିଶାଲ ଆସି ପହଞ୍ଚିନି, ସେପର୍ଯ୍ୟନ୍ତ ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ରିଟାୟାର୍ଡ କରାଯିବନି, ଏହା କହିଛନ୍ତି ଆମର ସେନା ପ୍ରମୁଖ। ଆଇଏନ୍ଏସ୍ ବିକ୍ରମାଦିତ୍ୟ ଯଦି ଚାହିଁବ, ଏକା ପୁରା ପାକିସ୍ତାନକୁ ମ୍ୟାପ୍ରୁ ହଟାଇ ଦେଇପାରିବ। ଏହା ତାକତ ରଖିଛି ଆଇଏନ୍ଏସ୍ ବିକ୍ରମାଦିତ୍ୟ।